ପ୍ରବଳ ବିରୋଧ ପାଇଁ ଭଜି ଟିମ୍ରୁ ଆଉଟ୍। ଗାଙ୍ଗୁଲିଙ୍କ ପାଇଁ ବଞ୍ଚିଗଲା କ୍ୟାରିୟର, ଆଉ ତାପରେ ଲେଖା ହେଲା ସ୍ୱର୍ଣ୍ଣିମ ଇତିହାସ। କ୍ରିକେଟ ଜଗତର ଏମିତି କିଛି ଅକୁହା କଥା ଅଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଠିକ୍ ଏମିତି ଏକ କଥା ହେଉଛି, ଗାଙ୍ଗୁଲିଙ୍କ ପାଇଁ ବଞ୍ଚି ଯାଇଥିଲା ହରଭଜନଙ୍କ କ୍ୟାରିୟର। ଟିମ୍ ମେମ୍ବରଙ୍କଠାରୁ ଆରମ୍ଭ କରି ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଥିଲେ ଭଜିଙ୍କ ବିରୋଧରେ। କେବଳ ବିରୋଧ ନୁହେଁ, ସବୁଦିନ ପାଇଁ ଟିମ୍ରୁ ଆଉଟ୍ କରିବା ପାଇଁ ମଧ୍ୟ ପଡୁଥାଏ ପ୍ରବଳ ଚାପ। ହେଲେ ଗାଙ୍ଗୁଲିଙ୍କ ମାତ୍ରାଧିକ ସମର୍ଥନ ସହିତ ପ୍ରବଳ ଜିଦି ପାଇଁ ମାତ୍ର ଗୋଟିଏ ସୁଯୋଗ ପାଇଥିଲେ ହରଭଜନ ସିଂ, ଆଉ ତାପରେ ବଦଳି ଯାଇଥିଲା ଭାରତୀୟ କ୍ରିକେଟର ଇତିହାସ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ହରଭଜନ ମାତ୍ର 17 ବର୍ଷ ବୟସରେ ହିଁ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଖେଳିବାର ସୁଯୋଗ ପାଇଥିଲେ। ହେଲେ ତାଙ୍କର ରାଗି ସ୍ୱଭାବ ଆଉ ବ୍ୟବହାର ପାଇଁ ଚତୁର୍ଥ ମ୍ୟାଚ୍ରେ ହିଁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ରିକି ପଣ୍ଟିଂଙ୍କୁ ଆଉଟ୍ କରି ଖରାପ ବ୍ୟବହାର କରିଥିବାରୁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ହେଲେ ଏହାର କିଛି ମାସ ପରେ ତାଙ୍କ ବୋଲିଂକୁ ଚୋକ୍ ଅଭିଯୋଗରେ ମଧ୍ୟ ବ୍ୟାନ୍ କରାଗଲା। ଯଦିଓ ଏହାର 5 ମାସ ପରେ ମାମଲାର ସମାଧାନ ହୋଇଥିଲା, କିନ୍ତୁ ଏହାର କିଛି ଦିନର ବ୍ୟବଧାନ ପରେ ତାଙ୍କୁ ସବୁଦିନ ପାଇଁ ବିଶ୍ରାମ ଦେଇଦେଇଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରୁ। ସମସ୍ତ ଫର୍ମାଟ କ୍ରିକେଟରୁ ତାଙ୍କୁ ବାସନ୍ଦ କରିଦିଆଯାଇଥିଲା। ଏପରିକି ପଞ୍ଜାବ କ୍ରିକେଟ ଆସୋସିଏସନରୁ ମଧ୍ୟ ତାଙ୍କୁ ବାହାର କରିବା ପାଇଁ ପ୍ରବଳ ଚାପ ପ୍ରୟୋଗ କରାଯାଉଥିଲା। ହେଲେ ଆସୋସିଏସନର ସମର୍ଥନ ପାଇଁ ଭଜିଙ୍କ ମେମ୍ବରସିପ୍ କଟିନଥିଲା। ଏହାପରେ ହରଭଜନଙ୍କ କ୍ୟାରିୟର ପୁରା ଧ୍ୱଂସ ହେବା ଅବସ୍ଥାରେ। ସେପଟେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ପରେ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଉଥାନ୍ତି ସୌରଭ ଗାଙ୍ଗୁଲି, କିନ୍ତୁ ଦଳର ପ୍ରଦର୍ଶନ ଖୁବ୍ ଖରାପ ହେଉଥାଏ। ଦାଦାଙ୍କ କ୍ୟାପ୍ଟେନସିପ୍ରେ ଦଳ ଗୋଟିଏ ବି ମଲ୍ଟିନେସନାଲ ମ୍ୟାଚ୍ ଜିତି ପାରୁନଥାଏ। ଏପରିକି ସେ ସମୟର ଏସିଆ କପ୍ର ଫାଇନାଲକୁ ମଧ୍ୟ ଟିମ୍ ଯାଇପାରିନଥିଲା। ଦାଦାଙ୍କ କ୍ୟାପ୍ଟେନସିପ୍ ପଦବୀ ସଙ୍କଟରେ ଥାଏ। ଆଗକୁ ଥାଏ ୱାର୍ଲଡ ଚାମ୍ପିୟନ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ସିରିଜ୍। ସେତେବେଳକୁ ଟିମ୍ କଙ୍ଗାରୁ ନିଜର ବେଷ୍ଟ ଫର୍ମରେ ଥାଏ। ବ୍ୟାଟିଂ ଲାଇନ୍ ଯେତିକି ମଜବୁତ ଥିଲା, ତାଠାରୁ ଅଧିକ ଭୟଙ୍କର ଥିଲା ତାଙ୍କର ବୋଲିଂ ଲାଇନ୍। ଗୋଟିଏ ବର୍ଷରେ ଲଗାତାର ଭାବରେ 16ଟି ଟେଷ୍ଟ ମ୍ୟାଚ୍ ଜିତିବାର ବିରଳ ରେକର୍ଡ ମଧ୍ୟ କଙ୍ଗାରୁ ଦଳ କରିସାରିଥାଏ। ଆଉ ସେ ସମୟରେ ଇଣ୍ଟରଭ୍ୟୁ ଦେଇ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ୱ କହିଥିଲେ ଯେ ଆମେ ଭାରତ ବିରୁଦ୍ଧରେ 17, 18 ଓ 19ତମ ମ୍ୟାଚ୍ ବି ଲଗାତାର ଭାବରେ ନିଶ୍ଚୟ ଜିତିବୁ। ଆଉ ଏହି ସମୟରେ ଭାରତୀୟ ଦଳର ନୂଆ ନୂଆ କୋଚ୍ ଦାୟିତ୍ୱ ନେଇଥାନ୍ତି ଜନ୍ ରାଇଟ୍। ଉଭୟ କୋଚ୍ ଆଉ କ୍ୟାପ୍ଟେନ୍ କିଛି ନୂଆ ଖେଳାଳି ପାଇବା ପାଇଁ ଏକ ଟ୍ରେନିଂ କ୍ୟାମ୍ପର ଆୟୋଜନ କଲେ। ଦେଶର 25 ଜଣ ଭଲ ଭଲ ଖେଳାଳିଙ୍କୁ ନେଇ ସିଲେକ୍ସନ ଆରମ୍ଭ ହୋଇଥିଲା, ଯେଉଁଥିରେ ବିତାଡ଼ିତ ହରଭଜନଙ୍କ ନାଁ ବି ସାମିଲ ଥିଲା। କୋଚ୍ ଜନ୍ ରାଇଟ୍ ବ୍ୟାଟ୍ସମ୍ୟାନ୍ ଖୋଜୁ ଖୋଜୁ ନଜର ପଡ଼ିଥିଲା ଭଜିଙ୍କ ବୋଲିଂ ଉପରେ। ସାଙ୍ଗେ ସାଙ୍ଗେ ଏକଥା ଜଣାଇଥିଲେ କ୍ୟାପ୍ଟେନ୍ ଗାଙ୍ଗୁଲିଙ୍କୁ, ଆଉ ଆଲୋଚନା କରିଥିଲେ ଉଭୟ କୋଚ୍ ଓ କ୍ୟାପ୍ଟେନ୍। ଦାଦା ଅତୀତର ସବୁ କଥା କହିଥିଲେ କୋଚ୍ ଜନ୍ ରାଇଟ୍ଙ୍କୁ, ଆଉ ଉଭୟ ନିଷ୍ପତ୍ତି ନେଇଥିଲେ ଯେମିତି ହେଲେ ହରଭଜନଙ୍କୁ ଟିମ୍ରେ ସାମିଲ କରିବେ। ହେଲେ ଏଥିପାଇଁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଉଭୟ କୋଚ୍ ଆଉ କ୍ୟାପ୍ଟେନଙ୍କ ଜିଦି ଆଉ ସମର୍ଥନ ପାଇଁ ଟିମ୍ରେ ସାମିଲ ହୋଇଥିଲେ ହରଭଜନ ସିଂ। ଆରମ୍ଭ ହୋଇଥିଲା ଅଷ୍ଟ୍ରେଲିଆ ସିରିଜ୍। ପ୍ରଥମ ଟେଷ୍ଟରେ ଅତି ଦୟନୀୟ ଭାବରେ ହାରିଯାଇଥିଲା ଟିମ୍ ଇଣ୍ଡିଆ। ମାତ୍ର 3 ଦିନରେ ମ୍ୟାଚ୍ ହାତେଇ ନେଇଥିଲା କଙ୍ଗାରୁ ଦଳ। ଏହି ମ୍ୟାଚ୍ରେ କାହାର ପ୍ରଦର୍ଶନ ଭଲ ନଥିଲେ ମଧ୍ୟ ହରଭଜନ ହାତେଇଥିଲେ 4ଟି ୱିକେଟ୍। ହେଲେ ଦ୍ୱିତୀୟ ଟେଷ୍ଟ ବଦଳାଇ ଦେଇଥିଲା କ୍ରିକେଟର ଇତିହାସ। ହରଭଜନଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଯାଇଥିଲା ଅଷ୍ଟ୍ରେଲିଆନ ବ୍ୟାଟିଂ ଲାଇନ୍ ଅପ୍। ଯେଉଁ ପିଚ୍ରେ ଭିଭିଏସ୍ ଲକ୍ଷ୍ମଣ ଓ ରାହୁଲ ଦ୍ରାବିଡ଼ 376 ରନ୍ର ଲମ୍ବା ପାଳି ଖେଳିଥିଲେ, ସେଠି ତିଷ୍ଠି ପାରିନଥିଲେ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍। ଏହି ମ୍ୟାଚ୍ରେ 8 ୱିକେଟ୍ ନେଇଥିଲେ ହରଭଜନ ସିଂ, ଆଉ ଭାଙ୍ଗିଥିଲେ ଅଷ୍ଟ୍ରେଲିଆର ଗର୍ବ ଓ ଅହଙ୍କାର।
ଲଗାତାର ଭାବରେ 17 ଟେଷ୍ଟ ଜିତିବାର ବିରଳ ରେକର୍ଡରେ ଲାଗିଥିଲା ବ୍ରେକ୍। ଆଉ ତାପରେ ଟିମ୍ର ପରମାନେଣ୍ଟ ପ୍ଲେୟାର ପାଲଟି ଯାଇଥିଲେ ହରଭଜନ, ଆଉ ବଞ୍ଚି ଯାଇଥିଲା ଦାଦାଙ୍କ captainship. Bureau report, Rising Odisha.